ବ୍ରେକ୍ ପରେ ସ୍ୱାଗତ। କଂଗ୍ରେସର ଓଡ଼ିଶା ଜାଗରଣ ଯାତ୍ରା, ଗାଁକୁ ଗଡ଼ିଲା କଂଗ୍ରେସ ବସ୍। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳର ବହୁ ବରିଷ୍ଠ ନେତା ବସ୍ରେ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ କରିଛନ୍ତି ଯାତ୍ରା। ସେଠାରୁ ବିଭିନ୍ନ ବ୍ଲକ ଆଉ ପଞ୍ଚାୟତକୁ ଯାଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା, ଦୁର୍ନୀତିକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ନିର୍ବାଚନ ପୂର୍ବରୁ ଗ୍ରାଉଣ୍ଡରେ ସାଂଗଠନିକ ସ୍ଥିତି ସୁଦୃଢ଼ ପାଇଁ କଂଗ୍ରେସ ଆରମ୍ଭ କରିଛି ଏ ଅଭିନବ ପ୍ରୟାସ। କଂଗ୍ରେସର ଜାଗରଣ ଯାତ୍ରାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଉଭୟ ବିଜେପି ଆଉ ବିଜେଡି କହିଛନ୍ତି।
କଂଗ୍ରେସର ଅଭିନବ ଅଭିଯାନ, ନୂଆ ତରିକାରେ ଓଡ଼ିଶା ଜାଗରଣ ଯାତ୍ରା। ଏଥର ବସ୍ ଯୋଗେ ଜାଗରଣ ଯାତ୍ରାର ଶୁଭାରମ୍ଭ କରିଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଗଡ଼ିଛି ସ୍ୱତନ୍ତ୍ର ବସ୍। ସୋନିଆ, ରାହୁଲ, ମନମୋହନଙ୍କ ଫଟୋଚିତ୍ରରେ ସଜ୍ଜିତ ସ୍ୱତନ୍ତ୍ର ବସ୍ରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପିସିସି ଉପସଭାପତି ଦେବାଶିଷ ପଟ୍ଟନାୟକ, ଏଆଇସିସି ସମ୍ପାଦକ ପ୍ରମୁଖ ଯାତ୍ରା କରିଛନ୍ତି। ବିଳାସମୟ କାର୍ ପରିବର୍ତ୍ତେ ବସ୍ରେ ଏକାଠି ହୋଇ ଜାଗରଣ ଯାତ୍ରାରେ ବାହାରିଛନ୍ତି ପିସିସିର ତୁଙ୍ଗ ନେତା। ବାଲେଶ୍ୱରରେ 3 ଦିନ କାଳ ବିଭିନ୍ନ ବ୍ଲକ ଓ ପଞ୍ଚାୟତକୁ ଯାଇ ଲୋକଙ୍କୁ ଭେଟିବେ କଂଗ୍ରେସ ନେତା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଓ ଦୁର୍ନୀତି ସମ୍ପର୍କରେ ଲୋକଙ୍କୁ କରାଇବେ ଅବଗତ। 314 ବ୍ଲକକୁ ଏଭଳି ବସ୍ ଯାତ୍ରା କରିବ ବୋଲି କହିଛନ୍ତି ପିସିସି ସଭାପତି।
କ'ଣ ଇଫେକ୍ଟିଭ ହେବ ନ ହେବ ସେ ବିଷୟ ଚିନ୍ତା କରୁନୁ। ଆମର ହେଲା ଲୋକ ସମ୍ପର୍କ ବୃଦ୍ଧି କରିବା। ଓଡ଼ିଶାର ଲୋକେ 18 ବର୍ଷ ଧରି, ଗତ 4.5 ବର୍ଷ ଧରି ଯେପରି ହୀନସ୍ତାରେ ଅଛନ୍ତି, ସେଇ ଜିନିଷକୁ ଆମେ ଜାଣିବାକୁ ଚାହୁଁଛୁ, ଉପଲବ୍ଧି କରିବାକୁ ଚାହୁଁଛୁ। ଭବିଷ୍ୟତରେ ସୁଯୋଗ ମିଳିଲେ ସେଇ ଉପରେ ଉପଚାର କରିବା ପାଇଁ।
ଲୋକଙ୍କୁ ଆମ କଥା କହିବୁ, ସେମାନଙ୍କର କାହାଣୀ ମଧ୍ୟ ଲୋକଙ୍କ ନିକଟରେ ରଖିବୁ ଏବଂ ଓଡ଼ିଶା ଯାକ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ଏଇ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ମୁଁ ଭାବୁଛି ଲୋକଙ୍କର ସମର୍ଥନ ମିଳିବ।
ଆକ୍ଟିଭ ମୋଡ୍ରେ କଂଗ୍ରେସ। 19 ନିର୍ବାଚନ ପୂର୍ବରୁ ଜୋରଦାର କ୍ଷେତ୍ର ପ୍ରସ୍ତୁତି, ତା ପୁଣି ବିଜେଡି ଓ ବିଜେପି ସରକାର ବିରୋଧୀ ପ୍ରସଙ୍ଗକୁ ନେଇ। ତେବେ କଂଗ୍ରେସର ଏ ଜନଜାଗରଣ ଯାତ୍ରା କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଉଭୟ ବିଜେପି ଓ ବିଜେଡି ନେତା କହିଛନ୍ତି।
ଏଭଳି ଜନଜାଗରଣ ଯାତ୍ରାରେ ବିଚଳିତ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନିରନ୍ତର ଗସ୍ତ କରୁଛନ୍ତି ଓଡ଼ିଶାକୁ ଏବଂ ମାନ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ଆସିକରି କାର୍ଯ୍ୟକର୍ତ୍ତାକୁ ଉତ୍ସାହିତ ଏବଂ ପ୍ରେରିତ କରୁଛନ୍ତି। ସେ ଲକ୍ଷ୍ୟ ନିଶ୍ଚିତ ରୂପରେ ଆଗାମୀ ଦିନରେ ହାସଲ କରିବା ପାଇଁ ଆମେ ଆଗେଇ ଚାଲିଛୁ।
ତାଙ୍କର ଲୋକଙ୍କ ପାଖକୁ ଯିବାର ସାମର୍ଥ୍ୟ ନାହିଁ। ପ୍ରଚାର ପାଇଁ ବସ୍ରେ ଯିବେ, ଉଡ଼ାଜାହାଜରେ ବୁଲି କଲେ ମଧ୍ୟ ଆହୁରି ଭଲ ହୁଅନ୍ତା। ଉପରୁ ମଧ୍ୟ ଲୋକଙ୍କୁ ଦେଖିଦିଅନ୍ତେ। ଲୋକଙ୍କ ପାଖରେ ପ୍ରତ୍ୟକ୍ଷ ଯୋଗାଯୋଗ କରିବା ପାଇଁ କଂଗ୍ରେସର ବର୍ତ୍ତମାନ ସେ ସ୍ଥିତି ନାହିଁ।
ଇଲେକ୍ସନ ମୋଡକୁ ଓହ୍ଲାଇ ଆସିଲାଣି କଂଗ୍ରେସ। 19 ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରି ବିରୋଧୀଙ୍କୁ ଚକମା ଦେଇଥିଲା ଦଳ। ଏବେ ପୁରୁଣା ପରମ୍ପରା ଭାଙ୍ଗି ନୂଆ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଏବଂ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।